ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
କୁଆଡ଼େ ଯାଇଥିଲ?
ଆଣ୍ଟି, ମୁଁ ଯୋଉ କଥାକୁ ଡରୁଥିଲି ସେୟା ହିଁ ହେଲା। ରିୟା, ଟିଭିଟା ଅନ୍ କଲ।
ନାଇଁ, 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 ମିଡ଼ିଆ ବାଲା ତାଙ୍କୁ ଏମିତି ବଦନାମ କରିପାରିବେନି। ଏଇଟା ଅନ୍ୟାୟ। ସେ ସେମିତି ଲୋକ ନୁହନ୍ତି। ସେ କିଛି ବି କରିନାହାନ୍ତି। ସେ ନିର୍ଦ୍ଦୋଷ। He's innocent. He's innocent. ଦେଖୁ ଦେଖୁ ମୋର ଏ ସୁନା ଘରଟା ଚୁନା ହେଇଗଲା, ତାସ ଘର ଭଳିଆ ଭୁଷୁଡ଼ି ପଡ଼ିଲା। ଆମ ମାନ ସମ୍ମାନ ସବୁ ମାଟିରେ ମିଶିଗଲା, ସବୁ ମାଟିରେ ମିଶିଗଲା।
ମାମା,
ରିୟା।
କାନ୍ଦନି ମମି।
ମମି, କାନ୍ଦନି। ଅପା, ମମି, କାନ୍ଦନି।
ହେ କାଳିଆ ଠାକୁରେ, ଏଇ ଦିନ ଦେଖିବା ପାଇଁ ମୁଁ କଣ ଏଠି ପଡ଼ି ରହିଛି?
ଆଣ୍ଟି, ନିଜକୁ ସମ୍ଭାଳନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଅମାବାସ୍ୟାଟା ଜୀବନରେ ପରମାନେଣ୍ଟ ନୁହେଁ ଆଣ୍ଟି। ସମୟ ଆସିବ, ଅମାବାସ୍ୟା ଚାଲିଯାଇ ପୁଣି ପୂର୍ଣ୍ଣମୀ ଆସିବ। ଆଣ୍ଟି, ମୁଁ ଏବେ ଆସୁଛି। ସକାଳୁ ଘରୁ ଆସିଲିଣି, ମାମା ମାଇଁ ବ୍ୟସ୍ତ ହେଉଥିବେ। କାଲି ସକାଳୁ ପୁଣି ଆସିବି।
ଆଦି।
ତମେ ତ ଦେଖୁଛ, ଏ ଘରେ ବନ ଛଡ଼ା ମେଲ୍ ମେମ୍ବର କେହି ନାହାନ୍ତି। ଆମକୁ ଭାରି ଇନସିକ୍योर ଫିଲ୍ ହେଉଛି ଆଦି। ତମେ ଯଦି ଟିକେ ରହିଯାଇପାରନ୍ତ।
ରହିଯାଅ ନା ଆଦି।
ମୁଁ ଠିକ୍ ଅଛି ଆଣ୍ଟି, ମୁଁ ଟିକେ ମାମୁଙ୍କ ସାଙ୍ଗରେ କଥା ହେଇକି ଜଣାଉଛି ଆପଣଙ୍କୁ। ହ୍ୟାଲୋ ମାମୁଁ, ମୁଁ ଆଦି କହୁଥିଲି। ନାଇଁ ମାମୁଁ, କ'ଣ କହୁଥିଲି କି ଆଜି ରାତିରେ ଆଉ ଘରକୁ ଫେରିବିନି। ନାଇଁ, ସେ ପ୍ରୋଜେକ୍ଟ କାମ ଗୋଟେ ଅଧା ରହିଯାଇଥିଲା ତ, ଭାବିଥିଲି ସାଙ୍ଗ ଘରେ ସାରିଦେବି ବୋଲି। ମାମୁଁ, ସରୁ ସରୁ ବହୁତ ଲେଟ୍ ନାଇଟ୍ ହେବ, ଭାବୁଛି ଲେଟ୍ ନାଇଟ୍ରେ କାହିଁ ଫେରିବି, ଏକାଥରେ ସକାଳୁ ଫେରିଥାନ୍ତି। ଠିକ୍ ଅଛି, ରହିଲି ମାମୁଁ, ଗୁଡ଼୍ ନାଇଟ୍।
ଆଦି, ତମେ ତମ ମାମୁଁକୁ ମିଛ କାହିଁକି କହିଲ?
ରିୟା, ଯେଉଁ ମିଛ ଅନ୍ୟର କ୍ଷତି କରେନି ସେ ମିଛ ମିଛ ନୁହେଁ। ତା ଛଡ଼ା ପଦେ ମିଛ କହିବା ଦ୍ୱାରା ଯଦି କାହାର ଲାଭ ହୁଏ, ସେ ମିଛକୁ ମୁଁ ଭୁଲ ବୋଲି ଭାବେନି। ମଣିଷ ବେଳେବେଳେ ଏମିତି ପରିସ୍ଥିତିରେ ପଡ଼ିଯାଏ ଯେ ମିଛ କହିବା ଛଡ଼ା ତା ପାଖରେ ଅନ୍ୟ କିଛି ବି ଚାରା ନଥାଏ।
ଯାହା ହଉ, ଆଦି ଆଜି ଆସିଲାନି ଯେ ତାର ମିଲ୍ଟା ରହିଗଲା, ଆଉ କାଲି ସକାଳର ଜଳଖିଆ ଖର୍ଚ୍ଚଟା ବି ବଞ୍ଚିଗଲା।
ଆଭା, ତମେ କି ଭଳିଆ ମଣିଷ, ଏତେ ଛୋଟ ଛୋଟ କଥା ତମେ ଭାବି ପାରୁଛ?
ସେ କଥା ମୁଁ ଭାବିବିନି ତ ଆଉ କିଏ ଭାବିବ? ଘର ମୁଁ ଚଳଉଛି ନା ତମେ ଚଳଉଛ?
କହିଲା କଣ ନା ଘର ମୁଁ ଚଳଉଛି? ଘର ତମେ ନୁହଁ, ଆଦି ଚଳଉଛି। ମାଲପାଣି ସିଏ ଦଉଛି, ତମେ ଖାଲି ଚଟୁ ଖଡ଼ ଖଡ଼ କରୁଛ।
ଜାମ, ଏତେ ଆଉ ଭଣଜା ସପଟରେ କଥାବାର୍ତ୍ତା କରନି।
ତମ ପାଟି ଶୁଣିବା ଅପେକ୍ଷା ଟିଭି ବକ୍ ବକ୍ ଶୁଣିବା ଭାରି ଭଲ।
ଆଉ ତ କିଛି କାମ ନାହିଁ, ଖାଲି ଟିଭି ଦେଖା।
Nobody really responded. But that doesn't seem to be any excuse as to why they could not have informed the police. And even at the
.
ଜମା ବ୍ୟସ୍ତ ହେବେନି, ଯେତେ ଶୀଘ୍ର ସମ୍ଭବ ଆପଣଙ୍କ ଜାମିନ ବ୍ୟବସ୍ଥା କରାଯାଉଛି। କିଏ ମୋର ଏଇ ୱେଲ୍ ୱିଶର? ମୋ ଜାମିନ ପାଇଁ ଚେଷ୍ଟା କରୁଛି, ଅଥଚ ମୋ ସାମ୍ନାକୁ ନ ଆସି ଖଣ୍ଡେ ଚିଠିରେ ଲେଖିକି ପଠାଇ ଦେଉଛି। କିଏ ହେଇପାରେ?
ଆଦି, ବେଲ୍ ଅର୍ଡରର କପି ବାହାର କରିବା ପାଇଁ ଆମକୁ ତ ଗୋଟେ କମ୍ପିଟେଣ୍ଟ ଆଡଭୋକେଟ୍ ଦରକାର ହେବ।
ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି ଆଣ୍ଟି, ସେ କାମ ଅଲରେଡ଼ି ମୁଁ ସାରି ଦେଇଛି। କାଲି ସକାଳୁ ସକାଳୁ ସେମାନେ ଆମ କାମରେ ଲାଗି ପଡ଼ିବେ।
ତମେ କ'ଣ କହି ମୁଁ ତମକୁ ଧନ୍ୟବାଦ ଜଣେଇବି, ଭାଷା ପାଉନି।
ଧନ୍ୟବାଦ ଦେଇ ଆପଣ ମୋତେ ଆପଣଠୁ ଦୂରେଇ ଦେଉଛନ୍ତି ଆଣ୍ଟି। ମୁଁ ମାନୁଛି ମୁଁ ଆପଣଙ୍କର କେହି ନୁହେଁ, କିନ୍ତୁ ଏମିତି ଦେଖିବାକୁ ଗଲେ ଆପଣଙ୍କ ମୋ ମା ଭଳିଆ ନୁହନ୍ତି।
ଆଦି, ମା ଭଳିଆ କ'ଣ କହୁଛ? ମା ତ।
ଯାଆନ୍ତୁ ଆଣ୍ଟି, ଆପଣ ନିଶ୍ଚିନ୍ତରେ ଶୋଇପଡ଼ନ୍ତୁ। ଆଜି ବହୁତ ଟାୟାର୍ଡ଼ ହେଇଯାଇଥିବେ, ଏମିତିରେ ରାତି ବି ଅନେକ ହେଲାଣି। କାଲି ସକାଳୁ ଉଠି ଆମକୁ ବହୁତ କାମ କରିବାର ଅଛି। Good night aunty.
Good night ବେଟା।
ଅପା, ପିଆ, ଏତେ ରାତି ହେଲାଣି, ତୁ ଏଯାଏଁ ଶୋଇନୁ?
ତୁ ବି ତ ଶୋଇନୁ ଅପା।
ମତେ ନିଦ ଲାଗୁନି।
ମତେ ବି।
ଅପା,
ଡାଡିଙ୍କର କିଛି ହବନି ତ? ମତେ ଭାରି ଡର ଲାଗୁଛି।
ଡାଡିଙ୍କର କାହିଁକି କ'ଣ ହବ? ତୁ ଶୋଇପଡ଼ିଲୁ।
ଆଦି ଆମ ଘରେ ଅଛି ବୋଲି ଟିକେ ସେଫ୍ ଲାଗୁଛି। ସେ ଆମ ସମସ୍ତଙ୍କ କଥା ବୁଝୁଛି, ଆମ ସମସ୍ତଙ୍କୁ ସାହସ ଦେଉଛି। ସତରେ ଅପା, ଆଦି ବହୁତ ଭଲ, ବହୁତ ହେଲ୍ପଫୁଲ୍।
ମାମୁଁ ଆସୁନାହାନ୍ତି କାହିଁକି କେଜାଣି? ସେଇଟା କୋର୍ଟ ଟାଇମ୍ ହେଇଗଲାଣି।
ହେଇ ତ ଭାଇ ଆସିଲେଣି।
ଏ ଖବରକାଗଜ ବାଲାଙ୍କୁ ଆଉ କ'ଣ କିଛି ନ୍ୟୁଜ୍ ମିଳୁନି ଛାପିବାକୁ? ସବୁ ପେପର ଫ୍ରଣ୍ଟ ପେଜରେ ଆମ ପ୍ରଶାନ୍ତ ନ୍ୟୁଜ୍ଟାକୁ ହେଡ଼ଲାଇନ୍ କରିକି ଛାପିଛନ୍ତି। ଇଡିୟଟ୍ସ, ରବିଶ।
ମାମୁଁ, ଏସବୁ ଦେଖି ଯଦି ଆମେ ଦୁଃଖ କରିବା ତାହେଲେ ଆମେ ଆଗକୁ ବଢ଼ିପାରିବାନି। We need to be more bold. ଚାଲନ୍ତୁ ମାମା, କୋର୍ଟ ଟାଇମ୍ ହେଇଯାଉଛି, ଆମ ଆଡ଼ଭୋକେଟ୍ ବି ଆମକୁ ଅପେକ୍ଷା କରିଥିବେ।
Let's go.
ଆମେ ଆସୁଛୁ ମାମା।
ଅଙ୍କଲ, ଆପଣ ଆଉ ରିୟା ଭିତରକୁ ଯାଆନ୍ତୁ, ମୁଁ ଏଇଠି ୱେଟ୍ କରିଛି।
ଓକେ।